ଆଜିର ପ୍ରସଙ୍ଗ ଆନ୍ଦୋଳନ ପଛର ସତ ଏବଂ ଏ ପ୍ରସଙ୍ଗ ଏଇଥିପାଇଁ ଯେ ଦିଲ୍ଲୀରେ ଆଜି ଯେଉଁ ଘଟଣା ଘଟିଲା, ଆପଣ ଦେଖିଲେ ଯେ କକ୍ରୋଚ ଜନତା ପାର୍ଟିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନେ ପାର୍ଲାମେଣ୍ଟକୁ ଘେରିବା ପାଇଁ ଗଲାବେଳେ ଯେଉଁଭଳି ଭାବେ କାଣ୍ଡ ଘଟେଇଛନ୍ତି, ତାକୁ ନେଇକି ଲମ୍ବା ଅଭିଯୋଗ ଆସୁଛି। ମୁଁ ପ୍ରଥମେ ସ୍କ୍ରିନ୍ରେ ଚାରିଟା ଭିଜୁଆଲ ଦେଖେଇବି, ଆପଣ ଦେଖନ୍ତୁ ଏ ଦୃଶ୍ୟ ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଗଣ୍ଡଗୋଳ କରାଯାଇଥିଲା, ଅରାଜକତା ସୃଷ୍ଟି କରାଯାଇଥିଲା ଏବଂ ପ୍ରକୃତରେ ଇଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ନା ଇଏ ରାଜନୈତିକ ସ୍ୱାର୍ଥ ହାସଲ ପାଇଁ, ନିଜର ପ୍ରଚାର ପାଇଁ ଏବଂ ଇଏ ପବ୍ଲିସିଟି ଷ୍ଟଣ୍ଟ, ଏ ତମାମ ପ୍ରଶ୍ନ ଆସୁଛି। ଏବଂ ସେଠି ଲହୁଲୁହାଣ ହେଇଛନ୍ତି ପୁଲିସ ଅଧିକାରୀମାନେ, ପୁଲିସ କର୍ମୀମାନେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ଏବଂ ଭଲ ଭଲ ଦୃଶ୍ୟ ବି ଅଛି ଯେଉଁ ଭିଜୁଆଲ କଥା କୁହାଯାଉଛି। ଏବଂ ଏଠି ଦେଖନ୍ତୁ ପଥର ମାଡ଼ ହେଉଛି ଏବଂ ସବୁ ଇଏ କକ୍ରୋଚ ଜନତା ପାର୍ଟିର ଲୋକ ସେଠି ପଥର ମାଡ଼ କରୁଛନ୍ତି ଏବଂ ସେଠି ଦେଶ ବିରୋଧରେ ନାରା ଲାଗିଥିବାର ବି ଅଭିଯୋଗ ଆସୁଛି। କିନ୍ତୁ ଇଏ ବଡ଼ କଥା ହେଉଛି ଯେ ପ୍ରକୃତରେ ଏ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ, ଆନ୍ଦୋଳନ ପଛର ସତ କ'ଣ ଏବଂ ପୁରା ଆନ୍ଦୋଳନ ଏ ବିବାଦ ଘେରକୁ ଆସିଛି। ଟିକେ ଦେଖେଇବି ମୁଁ ଆପଣଙ୍କୁ, ସେ ଭିଜୁଆଲ ବି ଦେଖେଇବି ଯେଉଁ ଭିଜୁଆଲ ବିବାଦ କାହିଁକି ଆସିଛି। ବିବାଦ 1, 2, 3, 4, 5 ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଦୟାକରି ସେ ଭିଜୁଆଲ ଟିକେ ଆଣନ୍ତୁ, ସେ ଗ୍ରାଫିକ୍ସ ବି ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆନ୍ଦୋଳନ ବେଳର ଏବଂ ଇଏ ଆନ୍ଦୋଳନ ପୂର୍ବରୁ ଯେଉଁ କଥା ଆସୁଛି, ଖାଇବା ଦୃଶ୍ୟ ହେଉ ଏବଂ ସେଠି ଯେଉଁମାନେ ଭଲିବଲ ଖେଳିବାର ଦୃଶ୍ୟ ହେଉ ଏବଂ ଇଏ ଆନ୍ଦୋଳନ ନା ଇଏ ମୌଜ ମସ୍ତି ହେଉଥିଲା ସେଠି, ତାକୁ ନେଇକି ବି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ସେଠି ପିକନିକ୍ ହେଉଥିଲା କି। ଆପଣ ଦୃଶ୍ୟ ଦେଖନ୍ତୁ, 1, 2, 3, 4 ଦୃଶ୍ୟ, ଯେଉଁ ଦୃଶ୍ୟ କଥା ଆସୁଛି ଏବଂ ସେଠି ଗୋଟେ ହିନ୍ଦୁ ବିରୋଧୀ ନାରେଟିଭ୍ ବି କ୍ରିଏଟ୍ କରାଯାଉଥିଲା, ଏ ଅଭିଯୋଗ ଆସୁଛି ଯେତେବେଳେ ଜଣେ କମେଡ଼ିଆନ କୁନାଲ ଯାଇକି ସେଠି ରାମଙ୍କୁ ଅପଶବ୍ଦ ବ୍ୟବହାର କରିଥିବାର ଅଭିଯୋଗ ଆସୁଛି। ଖାଲି ସେତିକି ନୁହଁ, ଏ ଯେଉଁ ପ୍ରଚାର ପ୍ରସାର କଥା ଆସୁଛି, ସେଠି ଯେଉଁମାନେ ତାଙ୍କ ସିରିୟସନେସ୍ ଏଇଠୁ ଜଣାପଡ଼ୁଛି ଯେ ଏ ଆନ୍ଦୋଳନର ସିରିୟସନେସ୍ କ'ଣ, ଯେଉଁଭଳି ଭାବେ ଭିଜୁଆଲ, ଯେଉଁଭଳି ଭାବେ ଚିତ୍ର ଆସୁଛି ଏବଂ ସେଇଠି ଗୋଟେ ପିକନିକ୍ ସ୍ପଟ୍ କରି ଦିଆଯାଇଥିଲା, ଇଏ ଅଭିଯୋଗ ଆସୁଛି। ତା ସହିତ ଆନ୍ଦୋଳନ ନୁହେଁ, ପିକନିକ୍ର ଅଭିଯୋଗ ହେଇଥିଲା। ତା ସହିତ publicity stunt, live streaming, selfie ନେବା, ଲାଇଭ୍ ଷ୍ଟ୍ରିମ୍ କରିବା ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ବିଚାରଧାରାର ସେମାନେ ସେଠି ଯାଇକି ଏକାଠି ହେବା, ରାଜନୈତିକ ରୁଟି ସେକିବା, ଆପ୍ କଥା କୁହନ୍ତୁ, ଅନ୍ୟ ଦଳ ନେତାଙ୍କ କଥା କୁହନ୍ତୁ, ସେଠି ସବାନା ଆଜମି ଯାଉଥିଲେ, ସେଠି ପ୍ରକାଶ ରାଜ ଯାଉଥିଲେ, ସେଠିକି ଯେଉଁମାନେ ଯାଇଥିଲେ ତାଙ୍କୁ ନେଇକି ବି ପ୍ରଶ୍ନ ଆସୁଛି। ସମୟ ରେନାଙ୍କ ଭଳିଆ ଅଶ୍ଳୀଳ କମେଡ଼ିଆନଙ୍କ କଥା ଆସୁଛି, ତମାମ ପ୍ରଶ୍ନ ଆସୁଛି। ତା ସହିତ ବିଶ୍ୱାସନୀୟତା ଏବଂ ଆର୍ଥିକ ସ୍ୱଚ୍ଛତାକୁ ନେଇକି ବି ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଫଣ୍ଡିଂ କେଉଁଠୁ ଆସୁଛି, ଇଏ ପ୍ରକୃତରେ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ ଏବଂ ଇଏ ନିଜର ପବ୍ଲିସିଟି, ରାଜନୈତିକ ରୁଟି ସେକିବା, ଏ ତମାମ ପ୍ରଶ୍ନ ଆସୁଛି। ତା ସହିତ ଯିଏ ଅନଶନରେ ବସିଥିଲେ ସୋନମ ୱାଙ୍ଗଚୁକ, ବିଲକୁଲ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ସେ ବିଭିନ୍ନ ସମୟରେ ବିବାଦୀୟ ବି ହେଇଥିଲେ। ସେ ଗ୍ରାଫିକ୍ସ ବି ଟିକେ ଆଣନ୍ତୁ ଯେ ତାଙ୍କୁ ନେଇକି ଯେଉଁ ପ୍ରଚାର କରାଯାଉଥିଲା ସେ ପ୍ରଚାରର ସତ୍ୟତା କେତେ। ବିଲକୁଲ ସୋନମ ୱାଙ୍ଗଚୁକ ଜଣେ ପରିବେଶବିତ, ସୋନମ ୱାଙ୍ଗଚୁକ ସେ ଲଦାଖ ପାଇଁ ସେଠି ଲଢ଼େଇ କରୁଥିଲେ, କିନ୍ତୁ ଯେଉଁ ସତ ବନାମ ପ୍ରଚାର ହେଉଛି ଯେ ଅମୀର ଖାନଙ୍କ ଥ୍ରୀ ଇଡ଼ିୟଟ୍ସ ଫିଲ୍ମରେ ରାଞ୍ଚ ଚରିତ୍ରରେ ସୋନମ ଅଭିନୟ ତାଙ୍କଟା ସେଇଠୁ ପ୍ରେରିତ ହେଇଛି, କିନ୍ତୁ ଇଏ ଭୁଲ। ଇଏ ନିଜେ ଆମିର ଖାନ କହିଛନ୍ତି ଯେ ଇଏ ସୋନମଙ୍କ ଦ୍ୱାରା ଅନୁପ୍ରାଣିତ ନୁହଁ ଥ୍ରୀ ଇଡ଼ିୟଟ୍ସର ହିରୋର କ୍ୟାରେକ୍ଟର ଏବଂ ଏକଥା ସିଏ କହିଛନ୍ତି ଯେ ସେ ତାଙ୍କୁ ଜାଣିନଥିଲେ ଥ୍ରୀ ଇଡ଼ିୟଟ୍ସ ପୂର୍ବରୁ ସୋନମକୁ ଆମିର ଖାନ। ଇଏ ଗୋଟେ ଯେଉଁ ପ୍ରଚାର କରାଯାଉଛି। ଦ୍ୱିତୀୟ ପ୍ରଚାର କଥା ଯେଉଁ ଆସୁଛି ଯେ ସେ ଆଇଆଇଟିଆନ୍ ବୋଲି, ଯେହେତୁ ଥ୍ରୀ ଇଡ଼ିୟଟ୍ସରେ ଦେଖାଯାଉଥିଲା ଆଇଆଇଟିଆନ୍ ହେଉଛନ୍ତି ସେ ମୁଖ୍ୟ କ୍ୟାରେକ୍ଟର, କିନ୍ତୁ ସେ ଆଇଆଇଟିଆନ୍ ନୁହଁ, ସେ ଶ୍ରୀନଗରରେ ଇଞ୍ଜିନିୟରିଂ କରିଛନ୍ତି, ସେ ଆଇଆଇଟିରେ ପଢ଼ିନାହାନ୍ତି ସୋନମ ୱାଙ୍ଗଚୁକ। ଇଏ ହେଉଛି ସତ। ସେ 1987 ମସିହାରେ ଶ୍ରୀନଗରର ରିଜିଓନାଲ ଇଞ୍ଜିନିୟରିଂ କଲେଜରୁ ପାଠ ପଢ଼ିଛନ୍ତି। ଇଏ ହେଉଛି ସୋନମ ୱାଙ୍ଗଚୁକଙ୍କ ସତ। କିନ୍ତୁ ତାଙ୍କୁ ପ୍ରଚାର କରାଯାଉଛି ଯେ ସେ ଆଇଆଇଟି ଷ୍ଟୁଡେଣ୍ଟ। ସେ ଆଇଆଇଟି ଷ୍ଟୁଡେଣ୍ଟ ନୁହନ୍ତି, ସେ ମେକାନିକାଲ ଇଞ୍ଜିନିୟରିଂରେ ସେ ବିଟେକ୍ କରିଛନ୍ତି। ଏବଂ ଆଉ ଗୋଟେ କଥା ଯେଉଁ ଆସୁଛି ଯେ ବହୁତ ବଡ଼ ବୈଜ୍ଞାନିକ ସୋନମ ୱାଙ୍ଗଚୁକ ଏବଂ ଯେଉଁ କଥା କୁହାଯାଉଛି ଯେ ସେ ନୋ ଡାଉଟ୍ ସେ ଜଣେ ପରିବେଶବିତ ଏବଂ ପିଲାଙ୍କ ପାଇଁ କାମ କରନ୍ତି, କିନ୍ତୁ ସେ ଜଣେ ବହୁତ ବଡ଼ ବୈଜ୍ଞାନିକ ନୁହନ୍ତି କି ତାଙ୍କ ନାଁରେ ବହୁତ ଗୁଡ଼ିଏ ପ୍ୟାଟେଣ୍ଟ ରାଇଟ୍ସ ନାହିଁ। ଏବଂ ଯେଉଁଟାକୁ ନେଇକି ପ୍ରଚାର କରାଯାଉଛି ଯେ ଆଇସ୍ ସ୍ତୂପ, ଆର୍ଟିଫିସିଆଲ ଗ୍ଲେସିୟର ଆରମ୍ଭ କରିଥିଲେ ସୋନମ ୱାଙ୍ଗଚୁକ, ଏକଥା ପ୍ରଚାର କରାଯାଉଛି, କିନ୍ତୁ 1980ରେ ଚେୱାଙ୍ଗ ନୋରଫେଲ ଏହାର ଆବିଷ୍କାର କରିଥିଲେ, ସେ ହିଁ ପ୍ରଥମେ କରିଥିଲେ, ତାଙ୍କୁ ଦେଖିକି ସୋନମ ୱାଙ୍ଗଚୁକ କରିଛନ୍ତି। ସେ ବହୁତ ବଡ଼ ସାଇଣ୍ଟିଷ୍ଟ ନୁହନ୍ତି ଏବଂ ଏ କଥା ବି ସାମ୍ନାକୁ ଆସୁଛି। ଏସବୁ ପ୍ରଚାର କରାଯାଉଛି, ଇମେଜ ବିଲ୍ଡିଂ କରାଯାଉଛି, କିନ୍ତୁ ଏହା ପଛର ସତ ଏଇଆ। ଏବଂ ବିଦେଶୀ ପାଣ୍ଠି ନିୟମ ଉଲ୍ଲଂଘନ କରିବାର ସଙ୍ଗୀନ ଅଭିଯୋଗ ବି ତାଙ୍କ ନାଁରେ ଅଛି ଏବଂ ଗୋଟେ ଘଟଣା ତ ସିବିଆଇ ତଦନ୍ତ କରୁଛି ଏବଂ ତା ସହିତ ତାଙ୍କ ଯେଉଁ ଏନ୍ଜିଓ ଥିଲା SCCMOL, ତାର ଲାଇସେନ୍ସ ବି ରଦ୍ଦ କରାଯାଇଛି। ଏବଂ ଇଏ ତମାମ ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ ତାଙ୍କୁ ବିବାଦୀୟ ହେଇଛନ୍ତି ସେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଆନ୍ଦୋଳନ ଅଧିକାର ଅଛି, ସେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଯେଉଁ ପ୍ରଚାର କରାଯାଉଛି ଏ ପ୍ରଚାରର ସତ ମୁଁ ଆପଣଙ୍କ ସାମ୍ନାକୁ ଆଣିଲି।
ଯେ ସେ ଫିଲ୍ମର ଥ୍ରୀ ଇଡ଼ିୟଟ୍ସର ନୁହଁ, ଅନୁପ୍ରାଣିତ ନୁହଁ, ସେ ଆଇଆଇଟିଆନ୍ ନୁହଁ, ସେ ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ନୁହଁ ଏବଂ ତାଙ୍କ ନାଁରେ ବିଦେଶୀ ଫଣ୍ଡିଂର ଅଭିଯୋଗ ଅଛି ଏବଂ ସେ ଯେଉଁ ଯେଉଁଠୁ ପୁରସ୍କାର ପାଇଛନ୍ତି ବା ଯେଉଁ ଯେଉଁ ଘଟଣା ଘଟିଛି, ତାଙ୍କ ଏନ୍ଜିଓ ସହିତ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ବିବାଦ ଘେରକୁ ଆସିଛନ୍ତି ଏବଂ ସେଇଥିପାଇଁ ଏ ପ୍ରଶ୍ନ। ଏବଂ ଆଜିର ଚିତ୍ର ବି ଆପଣମାନେ ଦେଖିଲେ, ତାକୁ ନେଇକି ଆଜିର ପ୍ରସଙ୍ଗ ଯେ ଆନ୍ଦୋଳନ ପଛର ସତ ଏବଂ ୟାକୁ ନେଇକି ଆମେ ଆଲୋଚନା କରିବା, କାରଣ ଇଏ ବଡ଼ ପ୍ରସଙ୍ଗ ଏବଂ ଉଦ୍ଦେଶ୍ୟ କ'ଣ, ଇଏ କାହିଁକି କରାଯାଉଛି, ୟା ପଛର ଅସଲ ଚିତ୍ର କ'ଣ, ତାକୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା। କିନ୍ତୁ ଆନ୍ଦୋଳନ କରିବାର ସମସ୍ତଙ୍କର ଅଧିକାର ଅଛି, because Bharat ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। କିନ୍ତୁ ଏ ଆନ୍ଦୋଳନ କେମିତି ହେବ, ୟାର ରିମୋଟ କାହା ହାତରେ ଏବଂ ଯେଉଁଭଳି ଭାବେ ଆକ୍ରମଣ କରାଯାଉଛି, ଅରାଜକତା ସୃଷ୍ଟି କରାଯାଉଛି, ପାର୍ଲାମେଣ୍ଟ ଭିତରେ ପଶିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ଏସବୁ ପ୍ରଶ୍ନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଆନ୍ଦୋଳନର ମୋଟିଭ ବା ଆନ୍ଦୋଳନର ଉଦ୍ଦେଶ୍ୟକୁ ନେଇକି। ଏସବୁ କିଭଳି ଭାବେ କରାଯାଉଥିଲା ଏବଂ କାହିଁକି କରାଯାଇଥିଲା, ଏସବୁ ଦୃଶ୍ୟ ଦେଖନ୍ତୁ। ଆହୁରି ଭୟଙ୍କର ଦୃଶ୍ୟ ଅଛି, ସେ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ବି ଆଣିବୁ, ଆହୁରି ଭୟଙ୍କର ଦୃଶ୍ୟ ଅଛି। ତ ଏ ପ୍ରଶ୍ନ ପ୍ରକୃତରେ ଶିକ୍ଷାକୁ ନେଇକି, ଛାତ୍ରଛାତ୍ରୀଙ୍କୁ ନେଇକି ନା ୟାର ଉଦ୍ଦେଶ୍ୟ ଆଉ କ'ଣ? ଆମ ସହିତ ଡିବେଟ୍ ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କ ସହିତ ପରିଚୟ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି ପ୍ରଫେସର ହୃଷିକେଶ ମଲ୍ଲିକ, ପୂର୍ବତନ ସଭାପତି ଓଡ଼ିଶା ସାହିତ୍ୟ ଏକାଡେମୀରେ। ଆମ ସହିତ ଉପସ୍ଥିତ ଅଛନ୍ତି ପବିତ୍ର ମହାରଥା, ଆବାହକ ଭାଷା ଆନ୍ଦୋଳନ ଓଡ଼ିଶା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପବିତ୍ର ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ଆପଣ ଦୃଶ୍ୟ ଦେଖିଲେ, କକ୍ରୋଚ ଜନତା ପାର୍ଟି ଆନ୍ଦୋଳନ ସମସ୍ତଙ୍କର ଅଧିକାର ଅଛି, ଗଣତାନ୍ତ୍ରିକ ରାଷ୍ଟ୍ର, କିନ୍ତୁ ଯେଉଁଭଳି ଭାବେ ଆନ୍ଦୋଳନ କଲେ, ଯେଉଁ ଚିତ୍ର ଆସୁଛି, ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ଏ ତ ଗୋଟେ ଦୀର୍ଘ ଦିନର ଗୋଟେ ପ୍ରୋଜେକ୍ଟ ଏଇଟା। ଏ ତ ଏବେକାର ନୁହଁ। ଯେବେଠାରୁ ସେ ଆମେରିକାରେ ରହି ସେ ଯେଉଁ ଦୀପକେ କହିଲେ ଯେ ମୁଁ ଆସୁଛି ଭାରତକୁ ଆନ୍ଦୋଳନ କରିବା ପାଇଁ, ଆପଣ ଆସନ୍ତୁ।
ଅଭିଜିତ।
ତା ମାନେ କ'ଣ? ବିଦେଶରେ ରହିକିରି ଭାରତ ଉପରେ ଆକ୍ରମଣ କରିବା, ଏଇଟା ହେଉଛି ଗୋଟେ ସାଂଘାତିକ କଥା। ଏତେ ଦେଶଦ୍ରୋହୀ ବୋଲି ଆମେ କହିପାରିବା। ତେଣୁ ସରକାର କାହିଁକି ଏତେ ତାଳଟୋଳ ନୀତି ଅବଲମ୍ବନ କରୁଛନ୍ତି, ଆମେ ତା ବୁଝିପାରୁନୁ। କାହିଁକି ସୁଯୋଗ ଦେଉଛନ୍ତି ଏକଥା କରିବା ପାଇଁକା? କୌଣସି ପ୍ରକାର ସୁଯୋଗ ଦେବା ଉଚିତ ନୁହେଁ। ଦେଖନ୍ତୁ, ସେଇ ସୁଯୋଗ ଦେଇଛନ୍ତି ବୋଲି ଆଜି ଆସିକି ଏଠି କଥାଟି ପହଞ୍ଚିଲା। ଆଜି ଯେଉଁ ପାର୍ଲାମେଣ୍ଟ ମାର୍ଚ୍ଚ ଭିତରେ କିଛି ଲୋକ ଲହୁଲୁହାଣ ହେଇଛନ୍ତି, ସେ ଟେକା ମାଡ଼ ହେଇଛି, ଏଗୁଡ଼ାକୁ ଅତ୍ୟନ୍ତ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏସବୁ ନିଶ୍ଚିତ ଭାବରେ ଦୃଢ଼ ଭାବେ ଖଣ୍ଡନ କରିବା କଥା, ଦୃଢ଼ ଭାବେ ଏସବୁ ଜିନିଷକୁ ନିଶ୍ଚିତ ଭାବରେ ନିନ୍ଦା କରିବା କଥା। ସେଥିପାଇଁ ଆମେ ନିନ୍ଦା ପ୍ରସ୍ତାବ ଆଣିବା ମଧ୍ୟ ଏ ଯେ ଏଇଭଳିଆ ଇଏକୁ ସରକାର ମଧ୍ୟ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ମାନେ ଅସଲ ଉଦ୍ଦେଶ୍ୟ ନିଟ୍ ପରୀକ୍ଷା ବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏ ନୁହଁ।
ତାଙ୍କର ଛାତି ଉପରେ ସେମାନେ କହୁଛନ୍ତି ଏତିକି ଜଣ ପିଲା ଆତ୍ମହତ୍ୟା କରିଛନ୍ତି, ଏତିକି ପିଲା ହନ୍ତସନ୍ତ ହେଇଛନ୍ତି। ସତ, ଏଥିରେ ସନ୍ଦେହ କରିବା କିଛି ନା, ଆମେ କହୁନୁ। କିନ୍ତୁ ତାଙ୍କ ଛାତି ଉପରେ ଆମେ ନିର୍ବାଚନୀ ବୈତରଣୀ ପାରି ହେବା ଆଗାମୀ ଦିନରେ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଅପରାଧ, ଗୈରିତ ଅପରାଧ। ପିଲାଙ୍କର ଭବିଷ୍ୟତକୁ ନେଇକରି ଆମେ ଖେଳ ଖେଳିବା କଥା ନୁହଁ। କାହାକୁ ଆତ୍ମହତ୍ୟା ପାଇଁ ପ୍ରେରିତ କରିବା ଉଚିତ ନୁହେଁ। ଯେମିତିକା ଆପଣ ଦେଖୁଛନ୍ତି, ସେ ୱାଙ୍ଗଚୁକ୍ ଯେଉଁ ବସିଥିଲେ, ଅନଶନରେ ବସିଥିଲେ, ଅନଶନରେ କ'ଣ ପାଇଁ ବସିଥିଲେ? ଉଦ୍ଦେଶ୍ୟ କ'ଣ ଥିଲା? କାରଣ କ'ଣ ଥିଲା? କାହିଁକି ଆମେ ତାଙ୍କୁ ପ୍ରେରିତ କରିବା? ମୁଁ ସେଇ କଥା ପ୍ରଥମରୁ ଦେଖୁଛନ୍ତି, ମୁଁ ସୋସିଆଲ ମିଡ଼ିଆରେ କିଛି କଥା ଦୀର୍ଘ ଦିନ ଧରି ଗୋଟେ ଆଲୋଚନା କରିଥିଲି। ମୁଁ କହିଲି ଆମ ଅନଶନ ଗୋଟିଏ ଆତ୍ମହତ୍ୟା ସହିତ ସମାନ। କାରଣ ଆମର ଅନଶନ, ଅନଶନ କର, କିଛି ଅସୁବିଧା ନାହିଁ, ପ୍ରତିବାଦ କର। ମାନେ ଆମେ ଆପଣ ଜାଣିଛନ୍ତି, ଭାଷା ଆବାହକ ମୋତେ କହିଲେ, ଆମେ କଳାପତାକା ଅଭିଯାନ କରୁଥିଲୁ 878 ଦିନ, ଗୋଟେ ଆଇନର ସଂଶୋଧନ କରିବା ପାଇଁ ଦେଇଥିଲୁ, ଏଇ ସଂଶୋଧନ କରାଯାଉ। କିନ୍ତୁ ତମେ ଯେଉଁ ଅନଶନରେ ବସିଥିଲ ତାର କ'ଣ ଥିଲା? ତାର ଏଜେଣ୍ଡା କ'ଣ ଥିଲା? ଏଜେଣ୍ଡା କିଛି ନାହିଁ। କ'ଣ ନା ଜଣେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମାତ୍ର ଏତିକି କଥା। ଜଣେ ମନ୍ତ୍ରୀ ଇସ୍ତଫା ଦେବେ ତମେ ଆମର ଅନଶନ କରିବ ଏବଂ ଅନ୍ୟ ଅନ୍ୟ ଆଜ୍ଞା।
ଉଦ୍ଦେଶ୍ୟ ସେୟା ନୁହଁ ପ୍ରକୃତରେ। ଉଦ୍ଦେଶ୍ୟ ୟାଙ୍କର ଅଲଗା ଅଛି।
ହେଲାନି, ଦେଖ, ଆପଣ ଦେଖିପାରିବେ।
ପ୍ରଫେସର ମଲ୍ଲିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁମାନେ ସେଠିକି ଯାଉଛନ୍ତି, ସେଠି ଗୁଡ଼ିଏ ଅଭିଯୋଗ ଆସୁଛି ଯେ ଯେଉଁମାନେ ଯାଉଛନ୍ତି ତାଙ୍କର କ୍ରେଡିବିଲିଟି କଥା କୁହନ୍ତୁ, ସୋନମ ୱାଙ୍ଗଚୁକ୍ ବି ବିବାଦ ଘେରକୁ ଆସିଛନ୍ତି ଯେଉଁଭଳି ଭାବେ ତାଙ୍କୁ ପ୍ରଚାର କରାଯାଉଛି। ପୁରା ଆନ୍ଦୋଳନ ଏବଂ ଏଇଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ?
ମୋର ପ୍ରତିକ୍ରିୟା ହେଉଛି ଯେ ଗୋଟେ ପରୀକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ହଉ, ଏଇଟା ସମସ୍ତେ ଆମେ ଚାହୁଁଛେ। ଭାରତବର୍ଷର ସବୁ ଛାତ୍ରଛାତ୍ରୀଙ୍କର ଇଚ୍ଛା ଏଇଟା ହଉ ବୋଲି। କିନ୍ତୁ ପରୀକ୍ଷା ଭଲ ହେବ, ବ୍ୟବସ୍ଥିତ ହେବ, ଏଇଟାକୁ ଗୁରୁତ୍ୱ ନ ଦେଇକି ବ୍ୟକ୍ତି ବିଶେଷ ଜଣେ ଇସ୍ତଫା ଦେଉ, ଏଇଟା ଉପରେ ଆନ୍ଦୋଳନ ବିଶେଷ ଗୁରୁତ୍ୱ ଦେଇଛି। ମୋ ମତରେ ଜଣେ ବ୍ୟକ୍ତି ଯଦି ବ୍ୟବସ୍ଥା ଭିତରୁ ବାହାରିଯିବ ବା ସେ ଦାୟିତ୍ୱ ଛାଡ଼ିଦେବ, ତା ଦ୍ୱାରା ବ୍ୟବସ୍ଥା ଯେ ସଜାଡ଼ି ହେଇଯିବ ଏ ପ୍ରକାର କିଛି ଗ୍ୟାରେଣ୍ଟି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ଦେଇପାରିବେ ନାହିଁ।
କାରଣ ବର୍ତ୍ତମାନ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ଆଗରୁ ତାଙ୍କର ବହୁ ବିଭାଗ ଦାୟିତ୍ୱରେ ରହିକି ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି। 2021ରୁ ସେ ଶିକ୍ଷା ବିଭାଗ ଦାୟିତ୍ୱ ନେଲେ, କିନ୍ତୁ ଯେଉଁ NTA କଥା ଉଠୁଛି, NTAଟା 2017ରୁ ଗଠିତ ହେଇଛି। ତେଣୁକରି ଗୋଟେ ଭଲ ଉଦ୍ଦେଶ୍ୟ ରଖିକି ସରକାର ଏଇଟା ଗଠନ କରିଥିଲେ, କିନ୍ତୁ ତାର ଅର୍ଥ ନୁହେଁ ଯେ କେବଳ ଜଣେ ମନ୍ତ୍ରୀ ସେ ସବୁ ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। କିନ୍ତୁ ଏଇ ଯେଉଁ ଯନ୍ତର ମନ୍ତରରେ ଯେଉଁଟା ହେଉଛି ଆନ୍ଦୋଳନ, ସେ ଆନ୍ଦୋଳନରେ ବାରମ୍ବାର କୁହାହେଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମୁଁ ବୁଝିପାରୁନାହିଁ ଯେ ସେ ଯେଉଁ ଆନ୍ଦୋଳନଟା ପ୍ରକୃତରେ ମନ୍ତ୍ରୀଙ୍କ ଇସ୍ତଫା ପାଇଁ ନା ସରକାର ଯେଉଁ ପରୀକ୍ଷା ବ୍ୟବସ୍ଥାର ତ୍ରୁଟି ରହୁଛି ତାକୁ ସଂଶୋଧନ କରିବା ପାଇଁ। ଏଇଟା ଆଲୋଚନା କରନ୍ତୁ। ଜେପି ନଡ୍ଡାଙ୍କ ସହିତ ତ ପିଲାମାନେ ଭେଟିକି ଦାବିପତ୍ର ଦେଇଛନ୍ତି, ତେଣୁ ଜେପି ନଡ୍ଡା ତ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପାର୍ଲାମେଣ୍ଟରେ ବର୍ତ୍ତମାନ ଚାଲିଛି। ପାର୍ଲାମେଣ୍ଟରେ ବିରୋଧୀ ଦଳମାନେ ସେଥିପାଇଁ ପାର୍ଲାମେଣ୍ଟରେ ଏଇଟା ଉଠାଉଛନ୍ତି। ଏଇଟା ଡେମୋକ୍ରାଟିକ୍ ୱେରେ ହେଉଛି। ତା ବାହାରେ
ଯଦି ଆମେ ଦେଖିବା ତ୍ରୁଟି, ଇମିଡ଼ିଏଟଲି ପରୀକ୍ଷା କ୍ୟାନସେଲ୍ ହେଲା, CBI ତଦନ୍ତ ହେଲା, ଯେଉଁମାନେ ଅଭିଯୁକ୍ତ ଅନେକ ଗିରଫ ବି ହେଇଛନ୍ତି ଏବଂ ରିନିଟ୍ ବି ସଫଳତାର ସହିତ ହେଇଛି, ପୁରା କିଛି ସେଥିରେ ବିଭ୍ରାଟ ବି ହେଇନି। ତ ୟା ସବୁ ସତ୍ତ୍ୱେ ଏଇ ଯେଉଁ ପ୍ରକାର ଆନ୍ଦୋଳନ ହେଉଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ଭାବେ ଜଣଙ୍କର ଇସ୍ତଫା ଦାବି ହେଉଛି, ଇଏ ସବୁ ଭିତରେ ଏବଂ ସେଠିକି ଅନ୍ୟ ବିରୋଧୀ ଦଳମାନେ ଯାଉଛନ୍ତି, ସୋନମ ୱାଙ୍ଗଚୁକ ସେଠି ଆମରଣ ଅନଶନ କରୁଛନ୍ତି, ୟା ପଛରେ କିଛି ଅଲଗା ଉଦ୍ଦେଶ୍ୟ ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ରାଜନୈତିକ ଅଭିସନ୍ଧି ଅଛି। ରାଜନୈତିକ ଅଭିସନ୍ଧି କାହିଁକି ରହୁଛି ବୋଲି ମୁଁ କହୁଛି ନା, ଦେଖନ୍ତୁ, 3 ମେରେ ପ୍ରଥମ ପରୀକ୍ଷା ହେଲା ଏବଂ ସେଇଟା କ୍ୟାନସଲ୍ ହେଲା। କ୍ୟାନସଲ୍ ହେଲା ପରେ ତାପରେ ସେ ପରୀକ୍ଷାଟା ପୁଣି ପୁନର୍ବାର ହେଲା ଯେ ସକ୍ସେସଫୁଲି ହେଲା 21 ଜୁନରେ। ସକ୍ସେସଫୁଲି 2026 21 ଜୁନରେ ସକ୍ସେସଫୁଲି ସେ ପରୀକ୍ଷା ହେଲା। ଏବଂ CBI ମଧ୍ୟ ତଦନ୍ତ ଦାୟିତ୍ୱ ନେଇଛି ଯେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଯେଉଁମାନେ ବ୍ୟବସ୍ଥାକୁ ମାନେ ପ୍ରକୃତରେ ଏଇଟା ଘଟେଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁକରି ଯଦି ସକ୍ସେସଫୁଲି ପରୀକ୍ଷାଟା ହେଇନଥାନ୍ତା, ତା ପୂର୍ବରୁ ଗୋଟେ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ଯଥାର୍ଥତା ଥିଲା। କିନ୍ତୁ ଜଣେ ମନ୍ତ୍ରୀ ଭୁଲଟାକୁ ଜାଣିକି ସଜାଡ଼ିକି ପରୀକ୍ଷାଟା ଯଦି ବ୍ୟବସ୍ଥିତ ଭାବରେ କରେଇ ପାରିଲେ, ତାପରେ ତାଙ୍କର ବର୍ତ୍ତମାନ ବ୍ୟବସ୍ଥିତ ପରୀକ୍ଷା ହେଇସାରିଲା ପରେ ଏ ପ୍ରକାର ଦାବିର ଅର୍ଥ କ'ଣ? ତେଣୁ ଏ ପ୍ରକାର ଦାବିର ଅର୍ଥ ପଛରେ ଯେ ଗୋଟେ ପଲିଟିକାଲି ମୋଟିଭେଟେଡ଼ ହେଉଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ହେଉଛନ୍ତି ପ୍ରକୃତରେ ସେମାନେ ପରୀକ୍ଷାରେ କ୍ଷତିଗ୍ରସ୍ତ ହେଇଥିବା ଛାତ୍ରଛାତ୍ରୀ ସେଥିରେ କେତେ ଅଛନ୍ତି ଏବଂ ବାହାରର ଲୋକ କେତେ ଅଛନ୍ତି, ଏଇଟା ମଧ୍ୟ ଏସର୍ଟନ୍ କରିବା ଭାରି କଷ୍ଟସାଧ୍ୟ। ତେଣୁକରି ଯଦି ପ୍ରକୃତରେ ଛାତ୍ରଛାତ୍ରୀ କ୍ଷତିଗ୍ରସ୍ତ ହେଉଛନ୍ତି, ତାଙ୍କ ପ୍ରତି ଆମେ ସମସ୍ତେ ସମ୍ବେଦନଶୀଳ ଏବଂ ସେମାନେ ସରକାରଙ୍କ ସହିତ ଗୋଟେ ଗଠନମୂଳକ ଭାବରେ ତାଙ୍କୁ ଭେଟିକି ଆଲୋଚନା କରିକି ବିଧିବଦ୍ଧ ପ୍ରସ୍ତାବ ଦିଅନ୍ତୁ। ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ କହିଛି ଯେ ବିଧିବଦ୍ଧ ପ୍ରସ୍ତାବଟା ସୋନମ ୱାଙ୍ଗଚୁକ ଯେଉଁ କହୁଛନ୍ତି, ତାଙ୍କର ପ୍ରପୋଜାଲଟା କ'ଣ?
ଓକେ, ପ୍ରପୋଜାଲ କ'ଣ ଏବଂ ଏ ବିଧିବଦ୍ଧ ଗୋଟେ ପ୍ରସ୍ତାବ ଦିଆଯାଉ। ଟିକେ ଭିଜୁଆଲ ଚଲାନ୍ତୁ। ସେ ଆନ୍ଦୋଳନ ବେଳେ ଯନ୍ତର ମନ୍ତର ଯେଉଁ ଆନ୍ଦୋଳନ ହେଉଛି, ମୁଁ ପବିତ୍ର ବାବୁଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଟିକେ ଭିଜୁଆଲ ଚଲାନ୍ତୁ, ଯେଉଁ ଭିଜୁଆଲରେ ସେଠି ଭଲିବଲ ଖେଳା ହେଉଛି, ସେଠି ଖାଉଛନ୍ତି। ଇଭିନ୍ ସୋନମ ୱାଙ୍ଗଚୁକ ନିଜେ କହୁଛନ୍ତି, "ठूस ठूस के खा रहे हो, ये मुझे अच्छा नहीं लग रहा है", ଏ କଥା ନିଜେ କହିଛନ୍ତି। ତ ଏଇ ଯେଉଁ ଆନ୍ଦୋଳନ, ଏଠି ସିରିୟସନେସ୍ ନାହିଁ, ବହୁତ ବି ସମର୍ଥକ ବି ସେଠି ନାହାନ୍ତି। ତ ଇଏ ଆନ୍ଦୋଳନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏବଂ ଆପଣ ଦେଖୁଥିବେ, ଦୟାକରି ଟିକେ ସେ ଭିଜୁଆଲ ଆଣନ୍ତୁ, ଯେଉଁ ଭିଜୁଆଲ ଆମେ ଦେଖାଉଥିଲେ, ଯେଉଁ କୋଉଭଳି ଭାବେ ସେଠି ଖାଇବାଠୁ ଆରମ୍ଭ କରିକି, ସେଠି ସେଲ୍ଫି ରିଲ୍ସ ନେବାଠୁ ଆରମ୍ଭ କରିକି ସେଠି ଭଲିବଲ ଖେଳାଯାଉଛି, ସେଇ ଚିତ୍ରର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖେଇବି। ସେ ତମାର କଥା, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ଏ ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଗୋଟେ ଯେତେବେଳେ ମୁଁ ପ୍ରଥମରୁ କହିଲି ଯେ ଗୋଟେ ପୂର୍ବ ନିୟୋଜିତ କାର୍ଯ୍ୟକ୍ରମ ଏଇଟା। ଯଦି ପୂର୍ବ ନିୟୋଜିତ କାର୍ଯ୍ୟକ୍ରମଟା ହେଉଛି, ଏଠି ନିଶ୍ଚିତ ଭାବରେ ଏଇ ପ୍ରକାର ପରିସ୍ଥିତି ହେବ, ଏଇଟା ଆମେ ସମସ୍ତେ ଜାଣିଛେ। କାରଣ ଯେତେବେଳେ ସେ ଆମେରିକାରେ ରହିକରି କହିଲେ ମୁଁ ଆନ୍ଦୋଳନ କରିବାକୁ ଆସୁଛି ଭାରତକୁ, ଇଏ ସିଆଡ଼ୁ ଗୋଟେ ନେରେଟିଭ୍ ତିଆରି ହେଇ ଆସିଲା। ଆସିକି ବର୍ତ୍ତମାନ ଦେଖିବେ, ଆପଣ ଦେଖିଛନ୍ତି କିଛି ଦିନ ତଳେ ବା ଆଗାମୀ ବର୍ଷ ଯେଉଁ ନିର୍ବାଚନ ଅଛି, ପଞ୍ଜାବ ନିର୍ବାଚନ ଅଛି, ଇଏ ହେଉଛି ଆମ୍ ଆଦମୀ ପାର୍ଟିର ଗୋଟେ ମାନେ ଅଲଗା ଯେଉଁ ଗୋଟିଏ ଟଙ୍କାର ଦୁଇଟି ପାଖ ଯେଉଁ ଆମେ କହୁଛେ, ସେ ଆଉ ଗୋଟିଏ ପାଖ ମଧ୍ୟ ଇଏ। କାରଣ ସେଥିରେ ଯେଉଁମାନେ ଥିଲେ, ଏଥିରେ ମଧ୍ୟ ସେଇମାନେ ଅଛନ୍ତି। କାରଣ ଆନ୍ନା ଆନ୍ଦୋଳନଠୁ ଆସିକରି ଆମ୍ ଆଦମୀ ପାର୍ଟି ଯେଉଁ ପ୍ରକାର ଗୋଟେ ଦେଶରେ ଗୋଟେ ଅରାଜକତା ସୃଷ୍ଟି କରି ଗୋଟେ ପାର୍ଟି ଠିକ୍ ପାର୍ଟି ତିଆରି କଲା, ପାର୍ଟି କଲା, ଯଦି ପାର୍ଟିଟା ପ୍ରପରଲି ଠିକ୍ ଚାଲିଥାନ୍ତା ଗଣତାନ୍ତ୍ରିକ ପଦ୍ଧତିରେ, ତାହେଲେ ଆମମାନେ ସମସ୍ତେ ଖୁସି ହେଇଥାନ୍ତେ ଯେ ହଁ, ଠିକ୍ ଅଛି, ଗୋଟେ ଦେଶରେ ଗୋଟେ ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ, ଅନ୍ୟମାନେ ଯାହା ଯାହା ଥିଲେ ଗୋଟେ ସବଷ୍ଟିଟ୍ୟୁଟ୍ ଆସିଲା ବୋଲି। କିନ୍ତୁ ତାହା ହେଲା ନାହିଁ, କାରଣ ପ୍ରଥମେ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସମସ୍ତେ ସେ କାଟି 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 ଚାଲିଲେ।
ସୋନମ
ଏବଂ ସେ ଏଇ ଆମ୍ ଆଦମୀ କ'ଣ କରିଛି ନା ଅନ୍ୟମାନଙ୍କ କାନ୍ଧରେ ବନ୍ଦୁକ ରଖିକିରି ନିଜକୁ ପ୍ରୋଜେକ୍ଟ କରିଛି। ଏଠି ମଧ୍ୟ ସେଇଆ। ବର୍ତ୍ତମାନ ୱାଙ୍ଗଚୁକ ସେ ଭଲ ଲୋକ ହୁଅନ୍ତୁ ବା ଖରାପ ଲୋକ ହୁଅନ୍ତୁ, ଆମେ ସେଗୁଡ଼କୁ ଯିବାନି, କିନ୍ତୁ ତାଙ୍କ କାନ୍ଧରେ ବନ୍ଧୁକ ରଖି ବର୍ତ୍ତମାନ ଗୁଳି ଫୁଟା ହେଇଛି ପଞ୍ଜାବ ନିର୍ବାଚନ ପାଇଁ। ଏଇଟାକୁ ଆପଣ ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ପଞ୍ଜାବରେ ଆଗକୁ ନିର୍ବାଚନ ଆସୁଛି, ଆମ୍ ଆଦମୀ ପାର୍ଟିର ଅବସ୍ଥା ଯାହା ଅଛି, କଂଗ୍ରେସର ଅବସ୍ଥା ଯାହା ଅଛି, ଇଏ ସବୁ କାରଣ ଆପଣ ଦେଖିଥିବେ ଗତ କିଛି ବର୍ଷ ତଳେ ସେମିତି ହେଇଥିଲା ଆପଣଙ୍କର ଚାଷୀ ଆନ୍ଦୋଳନ, ମାସ ମାସ କାଳ କାଳ ଧରିକିରି ନ୍ୟାସନାଲ ହାଇୱେକୁ ବନ୍ଦ କରି ରଖାଗଲା। ଇଏ କ'ଣ କି ଚାଲିଛି କଥା? ତେଣୁ ସରକାର ଏଥିରେ ଦୋଷୀ ଦେବି, ମୁଁ ସରକାର ଦୋଷ ଦେବି, କାରଣ ସରକାର କାହିଁକି ଦୃଢ଼ ପଦକ୍ଷେପ ନେଲାନି? ସରକାରୀ ଯୋଉଟା ଜନସାଧାରଣ ପାଇଁ ଯୋଉ ରାସ୍ତା ଅଛି, ସେ ରାସ୍ତାକୁ ଯଦି ଅକ୍ତିଆର କରି ଯିଏ ବସିଲା, କାହିଁକି ଆପଣ ଦୃଢ଼ ପଦକ୍ଷେପ ନେଲେନି? ଏପଟେ ଯଦି ଦୃଢ଼ ପଦକ୍ଷେପ ନେବ, କହିବେ ହେଇ ଦେଖନ୍ତୁ ପଦକ୍ଷେପ ନେଲା, ତା ମାନେ ଆଉ ନବନି କ'ଣ ହବ? ସରକାର କାମ ସେଇଟା, ଯୋଉଟା ଜନସାଧାରଣ ପାଇଁ ଯୋଉ ରାସ୍ତା ତିଆରି ହେଇଛି, ଜନସାଧାରଣ ପାଇଁ ଯୋଉ ଜାଗା ତିଆରି ହେଇଛି, ଜନସାଧାରଣ ଯୋଉ ବ୍ୟବସ୍ଥା ତିଆରି ହେଇଛି, ସେ ବ୍ୟବସ୍ଥାରେ ଯଦି ଅବ୍ୟବସ୍ଥା ହେଲା, ସରକାର ନିଶ୍ଚିତ ଭାବରେ ତମକୁ ବାଡ଼େଇବେ, ଉଠେଇବେ, ପାଣି ଫୋପାଡ଼ିବେ, ତମକୁ ନିଶ୍ଚିତ ଭାବରେ କରିବେ। ଆଉ ତମ କହିଲେ ପଳେଇବ? ତମେ କ'ଣ ଧାର୍ମିକ ଲୋକ, ବାବାଜୀ ଲୋକ, ତମେ ପଳେଇବ? ତେଣୁ ସେମିତି ହବନି। ତେଣୁ ଏଇଟା ହବ, ତମେ ଯୋଉ ଟେକା ମାରୁଛ, କାହା ମୁଣ୍ଡ ଫାଟିଛି? ପୋଲିସ ବାଲା ମୁଣ୍ଡ ଫାଟିଛି, ତା ଭିତରେ ଜନସାଧାରଣ ମୁଣ୍ଡ ଫାଟିଛି। ସେଥିରେ ସେ ଷ୍ଟୁଡେଣ୍ଟ, ଆମେ ଦେଖୁଛୁ ତ ଦାଢ଼ି ଫାଡ଼ି ଲଗେଇ ତ ଷ୍ଟୁଡେଣ୍ଟ ନୁହନ୍ତି, ଦାଢ଼ି ଫାଡ଼ି ପାଚିକିରି ହେଲାଣି, ସେମାନେ ତ କେବେ NIT ପରୀକ୍ଷା ଦଉନଥିବେ, ନିଟ୍ ପରୀକ୍ଷା ଦଉନଥିବେ। ତାହେଲେ ସେଭଳିଆ ଲୋକ ଯଦି ଯାଇଛନ୍ତି, ତ ଆମେ କ'ଣ ଭାବିବା? ନିଶ୍ଚିତ ଭାବରେ ଗୋଟେ ଦଳୀୟ କାର୍ଯ୍ୟକ୍ରମ।
ଦଳୀୟ କାର୍ଯ୍ୟକ୍ରମ। ପ୍ରଫେସର ମଲ୍ଲିକ, ଆପଣ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୋନମ ୱାଙ୍ଗଚୁକଙ୍କୁ ନେଇକି ପ୍ରବଳ ଚର୍ଚ୍ଚା ହେଉଛି, ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଉଛନ୍ତି, କିନ୍ତୁ ତାଙ୍କୁ ନେଇକି କିଛି ମିଛ ପ୍ରଚାର କରାଯାଉଛି ଯେଉଁଟା ତାଙ୍କ ଇମେଜ୍ ବିଲ୍ଡିଂ ପାଇଁ। ଯେମିତି ସେ ଥ୍ରୀ ଇଡ଼ିୟଟ୍ସର ମୁଭି କଥା କୁହନ୍ତୁ, ସେ ଜଣେ ବିରାଟ ବୈଜ୍ଞାନିକ, ସେ ଲଦାଖରେ ବହୁତ ଜଣ ଏକ୍ସପେରିମେଣ୍ଟ କରିଛନ୍ତି, ତାଙ୍କ ନାଁରେ ବହୁତ ଗୁଡ଼ିଏ ପ୍ୟାଟେଣ୍ଟ ଅଛି, କିନ୍ତୁ ସେ ଜଣେ ଆଇଆଇଟିଆନ୍, ସେ ବହୁତ ଗରିବୀରୁ ଆସିଛନ୍ତି, ଯେତେବେଳେ କି ତାଙ୍କ ବାପା ଜଣେ ରାଜନେତା। ଏଇଟା ଧୀରେ ଧୀରେ ସାମ୍ନାକୁ ଆସୁଛି ଏ ଘଟଣା ଗୁଡ଼ା। ଗୋଟେ ବ୍ରାଣ୍ଡ ଇମେଜ୍ କ୍ରିଏଟ୍ କରିବା ପାଇଁ, ଏ ଆନ୍ଦୋଳନକୁ ଲୋକଙ୍କ ଭିତରେ ଇମୋସନାଲି ଗୋଟେ କନେକ୍ଟ କରିବା ପାଇଁ ଏସବୁ ମିଛ ପ୍ରଚାର ହେଉଛି।
ଏବେ ତ ଥ୍ରୀ ଇଡ଼ିୟଟ୍ସରେ ଯିଏ ମୁଖ୍ୟ ଲୋକ, ମୁଖ୍ୟ ଅଭିନେତା, ତାଙ୍କୁ ପ୍ରଶ୍ନ କରାହେଇଥିଲା ଯେ ସୋନମ ୱାଙ୍ଗଚୁକଙ୍କ ଆଦର୍ଶରେ ସେଇଟା ତିଆରି ହେଇଛି କି? ସେ ସିଧାସଳଖ ମନା କରିଛନ୍ତି ଯେ ସେ ପ୍ରକାର ଲୋକକୁ ମୁଁ ଜାଣିନଥିଲି କି ସେମିତି କୌଣସି ସଂସ୍ପର୍ଶରେ ଆସିନି। ସେ ଜଣେ ପରିବେଶବିତ୍, ତାଙ୍କ ପ୍ରତି ମୋର ସମ୍ମାନ ଅଛି, କିନ୍ତୁ ଥ୍ରୀ ଇଡ଼ିୟଟ୍ସ ଯେ ତାଙ୍କୁ ନେଇକି ତିଆରି ହେଇଛି, ଏଇଟା ମୁଁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ, କାରଣ ଏଇଟା ଆଦୌ ହେଇନାହିଁ, ଏଇଟା ଗୋଟେ this is not a fact. ତାପରେ ଦ୍ୱିତୀୟ କଥା ହେଉଛି, ସେ ଲଦାଖରେ ଆନ୍ଦୋଳନ କରୁଥିଲେ, ଠିକ୍ ଅଛି, ତାଙ୍କ ଅଞ୍ଚଳରେ କରୁଥିଲେ, ହିମାଳୟ ରିଜିୟନର ଲୋକ ସିଏ। ହଠାତ୍ କେମିତି ଆସିକି କ୍ୱେଶ୍ଚନ୍ ପେପର ଲିକ୍ ସହିତ ଫିଟ୍ ହେଲେ, ଏଇଟା ବେଳେବେଳେ ମୁଁ କନେକ୍ଟ କରିପାରୁନି ଯେ କ୍ୱେଶ୍ଚନ୍ ପେପର ଲିକ୍ ସହିତ ହଠାତ୍ କନେକ୍ଟ ହେବା। ମୁଁ ଭାବୁଛି କିଏ ତାଙ୍କୁ ଆଣିକି କନେକ୍ଟ କରିଛନ୍ତି। ତାପରେ ସୋନମ ୱାଙ୍ଗଚୁକ ଯେଉଁ ଦାବି କରୁଛନ୍ତି, ସେଥିରେ ମୁଁ ବାରମ୍ବାର କହିଛି ଯେ ସେ ଦାବିଟା କେବଳ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏ କଥାଟା ବାରମ୍ବାର ଶୁଭୁଛି ଏବଂ ମିଡ଼ିଆ ମଧ୍ୟ ସେଇଟାକୁ ପ୍ରଚାର କରୁଛି। କିନ୍ତୁ ମୋ କହିବା କଥା ହେଉଛି, ଜଣେ ଲୋକ ଭଲ ଭାବରେ ପରୀକ୍ଷାଟା କରିସାରିଲା ପରେ ତାଙ୍କୁ ଗୋଟେ ଧନ୍ୟବାଦ ଦେବାର ସୌଜନ୍ୟ ଆମର ନାହିଁ, ଅଥଚ ତାଙ୍କୁ ବର୍ତ୍ତମାନ ଗାଦିରୁ ହଟାଇବା ପାଇଁ ଉଦ୍ୟମ ଚାଲୁଛି ଏବଂ ୟା ପଛରେ ସବୁ ଦଳ ଯେଉଁ ବିରୋଧୀ ରହିଛନ୍ତି, ସେ ଏକଜୁଟ ହେଇକି ଏଟାକୁ ମାନେ ଆହୁରି ଆଗ୍ରାଭେଟେଡ଼ କରୁଛନ୍ତି। କିନ୍ତୁ ମୋ କଥା କହୁଛି, ଏଇଟା ସାଙ୍ଗେ ସାଙ୍ଗେ ଛିଡ଼ିଯିବ। କୁଟା ଖିଅଟାକୁ, ଯେଉଁଟା କୁଟା ଖିଅରେ ଛିଡ଼ିବ, ତାକୁ ଏତେ ବଡ଼ ବିବାଦ କରିବା ଦରକାର ନୁହେଁ। ପ୍ରଧାନମନ୍ତ୍ରୀ ମୋଦି ବା ନଡ଼ାକୁ ଦିଆହେଇଛି, ଜେପି ନଡ଼ାଙ୍କୁ ଦିଆହେଇଛି, ସେଠି ବସନ୍ତୁ ଯେ ୟାର କ'ଣ ତ୍ରୁଟି ରହୁଛି, ସେ ତ୍ରୁଟି କେମିତି ଭାବରେ ସଂସ୍କାରିତ ହେଇପାରିବ ଏବଂ ଭଲ ଭାବରେ ପରୀକ୍ଷା ହେଇପାରିବ। କ'ଣ ହେଇଛି, 1860 ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ 2017ରେ NTA ତିଆରି ହେଲା। ଏଇ ଯେଉଁ ରେଜିଷ୍ଟ୍ରେସନ ହେଲା, ଏଇଟା ଗୋଟେ ଅଟୋନମସ୍ ବଡି ଭାବରେ ତିଆରି ହେଲା। ମୁଁ ଭାବୁଛି ପୂର୍ବରୁ ଏ ପରୀକ୍ଷା କରୁଥିଲା UGC କରୁଥିଲା, CBSE କରୁଥିଲା, ସେତେବେଳେ ତ ଏତେ କଥା ଘୋଟାଲା ହେଉନଥିଲା। ତେଣୁକରି ସରକାରୀ ନିୟନ୍ତ୍ରଣରୁ ବର୍ତ୍ତମାନ NTAଟା ବାହାରି ଯାଇଥିବାରୁ ମନ୍ତ୍ରୀଙ୍କର ମଧ୍ୟ କଣ୍ଟ୍ରୋଲ ସେ ସଂସ୍ଥା ଉପରେ ରହୁନାହିଁ ଯେ ଅନ୍ୟ ଯେଉଁ ଲୋକ ଗୁଡ଼ିକ ସମ୍ପୃକ୍ତ ରହିଲେ, ସେମାନେ ଯଦି ଦୁର୍ନୀତିଗ୍ରସ୍ତ ହେବେ, ସେମାନେ ଯଦି କ୍ୱେଶ୍ଚନ୍ ବିକିଦେବେ, ମନ୍ତ୍ରୀ ସେଥିପାଇଁ ଡାଇରେକ୍ଟଲି ରେସ୍ପନ୍ସିବୁଲ୍ ନୁହେଁ। କୌଣସି ମିଡ଼ିଆ କହୁନାହାନ୍ତି ମିନିଷ୍ଟର is directly responsible. କେବଳ ଗୋଟେ ନୈତିକ ଦାୟିତ୍ୱ ନେଇକି ସେ ଇସ୍ତଫା ଦିଅନ୍ତୁ, ସେଇଟା ତାଙ୍କ ଉପରେ ନିର୍ଭର କରେ। ନୈତିକ ଦାୟିତ୍ୱ ସେ ପ୍ରକୃତ ତୁଲେଇଛନ୍ତି କି ନାହିଁ। ନୈତିକ ଦାୟିତ୍ୱ ତ ଆମେ ଦେଖୁଛୁ ତୁଲେଇଲେ, କାରଣ ପରୀକ୍ଷାଟା ଭୁଲ ହେଇଥିଲା ଏବଂ ପରୀକ୍ଷାଟାକୁ ସେ ଠିକ୍ କରାଇଲେ। ପରୀକ୍ଷାରେ ସମସ୍ତେ ଏଥର ପରୀକ୍ଷାରେ ଘୋଟାଲା ହେଲାନି, ଯେଉଁ ଲେଟେଷ୍ଟ ପରୀକ୍ଷା ଗଲା। ତେଣୁକରି ତାପରେ ବର୍ତ୍ତମାନ ସେ ସମସ୍ୟାଟା ବନ୍ଦ ହେଇଯିବା କଥା। ତାପରେ ଆଉ କୌଣସି ଦାବି ରହିବା କଥା ନୁହେଁ, କୌଣସି ଅସନ୍ତୁଷ୍ଟ ରହିବା କଥା ନୁହେଁ। ତେଣୁକରି ଯେଉଁ ଛାତ୍ରମାନେ ନିଟ୍ ପରୀକ୍ଷାରେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ସିଧାସଳଖ ସରକାରଙ୍କୁ ଭେଟନ୍ତୁ, ସିଧାସଳଖ ତାଙ୍କ ପ୍ରସ୍ତାବ ଦିଅନ୍ତୁ ଏବଂ ସେଇଟା ଆଲୋଚନା କ୍ରମେ ଗଣତାନ୍ତ୍ରିକ ପଦ୍ଧତିରେ ବ୍ୟବସ୍ଥାରେ କ'ଣ ସୁଧାର ଅଣାଯାଇପାରେ ତାହା କରାଯାଉ। ତାକୁ ମୋଟେ ପଲିଟିକାଲାଇଜ୍ କରା ନଯାଉ।
ଏଇଟା ରାଜନୀତିକରଣ ହେଇଛି।
ରାଜନୀତିକରଣ ନିଶ୍ଚିତ ହେଇଛି, କାରଣ ରାଜନୈତିକ ନେତାମାନେ ଆସିକି ସେଠି ଭାଷଣ କାହିଁ ଦେଉଛନ୍ତି? ତାମାନେ ସେ ଛାତ୍ରମାନଙ୍କୁ ସମର୍ଥନ କରିବା ପାଇଁ ଦେଉଛନ୍ତି ନା ତାଙ୍କର ମାଇଲେଜ ବଢ଼ାଇବା ପାଇଁ ଦେଉଛନ୍ତି? ସେଇଟା ତ ଗୋଟେ ସଂଶୟର କଥା। ସମସ୍ତେ ଆସିକି ଭାଷଣ ଦେଉଛନ୍ତି, ସେମାନେ ଗୋଟେ ପ୍ଲାଟଫର୍ମ ପାଇଲେ ଯେ ଏତେ ଗୁଡ଼ିଏ ଛାତ୍ର ଏଠି ଏକାଠି ହେଇଛନ୍ତି, ତେଣୁ ଏଇଠି ଯଦି ଆମେ ଭାଷଣ ଦେଇଦେବୁ ତା ଆମର ମଧ୍ୟ ଗୋଟେ ଫେସ୍ ଭ୍ୟାଲୁ ବଢ଼ିଯିବ। ତେଣୁକରି ସେମାନେ ସେଠି ପହଞ୍ଚନ୍ତି। ତେଣୁକରି ସେଇଟା ନ କରିକି ସେଇଟା ଯଦି ନେଗେଟିଭ୍ ୱେରେ ନ ଯାଇକି ଯଦି ପଜିଟିଭ୍ ୱେରେ ଯିବେ, ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟରେ ଏଟା ଡିସ୍କସନ୍ ହେବ, ପାର୍ଲାମେଣ୍ଟରେ ତ ବିରୋଧୀ ଦଳ ଲୋକମାନେ ପ୍ରଶ୍ନ କରୁଛନ୍ତି, ସେଠି ମଧ୍ୟ ଆଲୋଚନା ହେଇପାରିବ ଏବଂ ସେ ଗଣତାନ୍ତ୍ରିକ ଉପାୟରେ ସେ ମାନେ ପ୍ରକୃତରେ ପାର୍ଲାମେଣ୍ଟ ହଲ୍ ଭିତରେ ଏଟା ହେଇପାରିବ, ବାହାରେ ଏଟା କରିବା କ'ଣ ଦରକାର? ତାପରେ ପିଲାମାନଙ୍କୁ ଯେଉଁ ଯନ୍ତ୍ରଣା ଦିଆହେଉଛି, ପୋଲିସ ସହିତ ସଂଘର୍ଷ ହେଉଛି, ପୋଲିସ କି ଏମାନେ ମାରୁଛନ୍ତି, ପୋଲିସ ୟାଙ୍କୁ, ଏଇ ଯେଉଁ କଥାଟା ହେଉଛି, ଏଇଟା ଗୋଟେ ପିଲାମାନଙ୍କ
ବ୍ୟବସ୍ଥା ଉପରେ ବିଶ୍ୱାସ ହଟେଇ ଦେବା ପାଇଁ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର। ବ୍ୟବସ୍ଥା ଉପରେ ଲୋକ
ଏମିତି ଯଦି ହେବ ତ ବ୍ୟବସ୍ଥା ଉପରେ ବିଶ୍ୱାସ ମାନେ ହଟିଯିବ ଲୋକଙ୍କର। କାରଣ ବ୍ୟବସ୍ଥାଟାକୁ ଯଦି ଆମେ ଠିକ୍ ବାଟରେ ନ ନେବା, ତାହେଲେ ବ୍ୟବସ୍ଥାଟା ତ ଅଚଳ ହେଇଯିବ ନା। ଅଚଳ ହେଇଯିବା ପାଇଁ ଯଦି ଏମାନେ ଅଚଳ କରିଦେବା ପାଇଁ ଯଦି ସବୁ ପଲିଟିକାଲ ଲୋକମାନେ ଚାହିଁବେ ବ୍ୟବସ୍ଥା ଅଚଳ ହେଇଯାଉ, ତାହେଲେ ତାର ରେଜଲ୍ଟ କ'ଣ ହେବ? କିଛି ହେବନି। ଏବଂ ଆମର ପରୀକ୍ଷା ବ୍ୟବସ୍ଥା ସଜଡ଼ା ଯାଇପାରିବ କି? ବର୍ତ୍ତମାନ ଧରନ୍ତୁ ଧର୍ମେନ୍ଦ୍ର ବାବୁ ଇସ୍ତଫା ଦେଲେ, ଆଉ ଜଣେ ମନ୍ତ୍ରୀ ହେବ, ସେ ବିଜେପିରୁ ହେବ ନା କିଏ ହେବ? ଆଉ ଜଣେ ମନ୍ତ୍ରୀ ହେଲା ପରେ who will give the guarantee ଯେ ସବୁ ପରୀକ୍ଷା ଠିକ୍ ହେଇଯିବ? NTA ହୁଏତ ଯେଉଁ ହେଇଛି, ସେ NTAର ଲାଇବିଲିଟି, NTAର ଯେଉଁ ବିଶ୍ୱସନୀୟତା, ସେଟାକୁ ବର୍ତ୍ତମାନ ପରୀକ୍ଷା କରିବାର ଅଛି। ଯେହେତୁ କି ଏଇଟା ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଅଟୋନମସ୍ ଅର୍ଗାନାଇଜେସନ୍ ହେଇଗଲା। ଅଟୋନମସ୍ ଅର୍ଗାନାଇଜେସନ୍ ଗୁଡ଼ା ଅନେକ ଜାଗାରେ ଫେଲ୍ କରେ। ଯଦି ଅଟୋନମସ୍ ହେଇଥିବା ଯୋଗୁଁ, ସରକାରୀ ନିୟନ୍ତ୍ରଣ ବାହାରି ଯାଇଥିବା ଯୋଗୁଁ ଲାଇବିଲିଟି ଫିକ୍ସ କରିବାକୁ ବର୍ତ୍ତମାନ ଅସୁବିଧା ହେଉଛି। ତେଣୁକରି ଲୋକମାନେ ଚୋରି କରିବା ପାଇଁ ସୁବିଧା ହେଉଛି। ବର୍ତ୍ତମାନ CBSE କରୁଥିଲା, UGC କରୁଥିଲା, ଠିକ୍ ଥିଲା। ଯଦି ସେଇଟା ପୁଣି ପୁନର୍ପ୍ରଚଳନ କରନ୍ତେ ବା ଏଟାକୁ ସରକାର କଣ୍ଟ୍ରୋଲକୁ ନିଅନ୍ତେ, ତାହେଲେ ମନ୍ତ୍ରୀଙ୍କର ସିଧାସଳଖ ଆକାଉଣ୍ଟେବିଲିଟି ଆମେ ଫିକ୍ସ କରିପାରନ୍ତେ ଯେ ଯେହେତୁ କି ମନ୍ତ୍ରୀଙ୍କର ଆକାଉଣ୍ଟେବିଲିଟି, ମନ୍ତ୍ରୀ ଯେହେତୁ ଏହାର ପୁରା ନିୟନ୍ତ୍ରଣରେ, ଆକାଉଣ୍ଟେବିଲିଟି ନିଶ୍ଚିତ ଭାବରେ ସେ ସ୍ୱୀକାର କରିବାକୁ ବାଧ୍ୟ। ଏଇଟା ଏ କ୍ଷେତ୍ରରେ ହେଇନି, ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏଇଟା ହେଇନାହିଁ। ଧର୍ମେନ୍ଦ୍ର କ୍ଷେତ୍ରରେ 21 ଆସିଲେ, 2017ରେ ଆଇନ ହେଲା, 2021 ଯାଏ ପ୍ରକାଶ ଜାଭେଦକର ଥିଲେ, ତାପରେ ଆଉ ଜଣେ ଆସିଲେ, ତାପରେ 21ରେ ଦାୟିତ୍ୱ ନେଲେ। ଦୁଇଟା କ୍ୱେଶ୍ଚନ୍ ମାତ୍ର ଲିକ୍ ହେଇଛି। ଗୋଟେ କ୍ୱେଶ୍ଚନ୍ ଯେଉଁଟା ଲିକ୍ ହେଇଥିଲା ତାର ସମାଧାନ ସରିଯାଇଛି। ତେଣୁ ଏଭଳି କ୍ଷେତ୍ରରେ ମୁଁ ଭାବୁଛି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଏଇ ଗୋଟେ ଦାବି କରିବାଟା ପଛରେ ଗୋଟେ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ଏଇଟା ଗୋଟେ କିଛି ଲୋକ ମିଶିକି ଏଇଟା ହୁଏତ କରିଥାଇ ପାରନ୍ତି।
କିଛି ଲୋକ ମିଶିକି କରିଛନ୍ତି। ପବିତ୍ର ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆନ୍ଦୋଳନଜୀବୀ କିଛି ନାଁ ଅଛି ଯେଉଁ ସବୁବେଳେ ଆୱାର୍ଡ଼ ଆଫସି ଗ୍ୟାଙ୍ଗ କୁହନ୍ତୁ, ବିଭିନ୍ନ କଥାରେ ସେମାନେ ସାମ୍ନାକୁ ଆସନ୍ତି। ଏଠି ବି ପ୍ରକାଶ ରାଜଙ୍କ କଥା କୁହନ୍ତୁ, ନସିରୁଦ୍ଦିନ ଶାହ, ସବାନା ଆଜମି, ତାଙ୍କ ସହିତ ଏବେ କୁନାଲ ମିଶି ଯାଇଛନ୍ତି, କିଛି ଅଶ୍ଳୀଳ କମେଡ଼ିଆନ୍ ଯେଉଁମାନେ ହାଇ ସୁପ୍ରିମକୋର୍ଟଙ୍କ ଛାଟ ପଡ଼ିଛି, ସେମାନେ ବି ଏଥିରେ ଯାଇ ମିଶିଛନ୍ତି। ତ କେଉଁଠି ନା କେଉଁଠି ଉଦ୍ଦେଶ୍ୟରେ ଏମାନଙ୍କର ଇନଭଲଭମେଣ୍ଟଟା ସନ୍ଦେହକୁ ଆହୁରି ବଢ଼ଉଛି ଯେ ଏମାନେ ବାରମ୍ବାର ଏମିତି କଥା କହିକି ଆନ୍ଦୋଳନଜୀବୀ ଏମାନେ ଏମିତି କରନ୍ତି।
ନିଶ୍ଚିତ ଭାବରେ ଆପଣ ସେଇ ପୁରୁଣା ଆନ୍ଦୋଳନକୁ ଆଉଥରେ ମୁଁ ଯାଉଛି। ଆନ୍ନା ଆନ୍ଦୋଳନ ବେଳେ ମଧ୍ୟ ଏବଂ ଯାହା କହୁଥିଲେ, ସେ ବୈଜ୍ଞାନିକ, ସେ ସାଇଣ୍ଟିଷ୍ଟ, ସେ IITian, ତାଙ୍କ ନାଁରେ ଏତେ ଜିନିଷ ଅଛି, ଏ ସବୁ ଜିନିଷ ସେତେବେଳେ ମଧ୍ୟ ହେଉଥିଲା। ସେତେବେଳେ କେଜରିୱାଲ କଥା କୁହାହେଉଥିଲା, ସେତେବେଳେ ପ୍ରଶାନ୍ତ କିଶୋରଙ୍କ କଥା କୁହାହେଉଥିଲା, ସେତେବେଳେ ଆନ୍ନାଙ୍କ କଥା କୁହାହେଉଥିଲା। ଏମିତି ଗୋଟେ ନେରେଟିଭ ତିଆରି ହେଉଥିଲା ଯେ ଏମାନେ ଦେଶକୁ ସୁଧାରି ଦେବେ। ଆଜ୍ଞା, ବିଶ୍ୱାସ କରିବେନି, ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ସୋସିଆଲ ମିଡ଼ିଆରେ ଆମେ ଦେଖିଛେ ବି ଯେ ବହୁ ଲୋକ ଭାରତର ଯେଉଁମାନେ ବାହାରେ ଚାକିରି କରୁଥିଲେ, ବଡ଼ ବଡ଼ IIT company, ଏ ଯେଉଁ କମ୍ପାନୀ ଚାକିରି କରୁଥିଲେ, ଚାକିରି ଛାଡ଼ିକି ପଳେଇ ଆସିଥିଲେ, ହଁ, ଭାରତର ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ଆସିକି ତାପରେ ଯେଉଁ ପ୍ରକାର କାନ୍ଦିଛନ୍ତି ସେମାନେ, ଯେଉଁ କଲବଲ, ବହୁତ ଲୋକ ପାଗଳ ହେଇକି ବୁଲୁଛନ୍ତି, ବହୁ ଲୋକ ସୁଇସାଇଡ୍ କରିଛନ୍ତି, କେହି ଜାଣି ବି ନାହାନ୍ତି ଏପର୍ଯ୍ୟନ୍ତ ସେମାନେ ସୁଇସାଇଡ୍ କରିଛନ୍ତି। ଏ କଥା ମଧ୍ୟ ହେଇଛି। ବର୍ତ୍ତମାନ ପୁନର୍ବାର ସେଇ ଫର୍ମାଟକୁ ଏଠି ପ୍ରୟୋଗ କରାହେଇଛି। ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ। ଆଜି ଗୋଟିଏ କଥା ଆପଣଙ୍କୁ କହୁଛି। ଆଜି କଥାରେ ଦେଖନ୍ତୁ, ଏଠି କୋଉମାନେ ଅଛନ୍ତି? ଆମ୍ ଆଦମୀ ପାର୍ଟି ଅଛି, ପର୍ଟିକୁଲାରଲି କିଛି କମ୍ୟୁନିଷ୍ଟ ପାର୍ଟି ଅଛି, କଂଗ୍ରେସ ଅଛି, ଜଣେ ଲୋକ ଆପଣ ଦେଖିଲେଣି ପାର୍ଲାମେଣ୍ଟରେ ଯେତେବେଳେ ରାହୁଲ ଗାନ୍ଧୀକି ପଚାରିଲେ, ପ୍ରଶ୍ନ ପଚାରିଲେ ସାମ୍ବାଦିକମାନେ, ସେ କହିଲେ ମୁଁ କିଛି କମେଣ୍ଟ ଦେଇପାରିବିନି। ଆରେ, ଏତେ ବଡ଼ କଥା ହେଉଛି, ଦେଶର ବଡ଼ ବଡ଼ କଥା, ଛାତ୍ରଛାତ୍ରୀମାନଙ୍କ କଥା, ଷ୍ଟୁଡେଣ୍ଟଙ୍କ କଥା, ତୁମେ କମେଣ୍ଟ ଦେବନି? ଭଲ ଦିଅ, କମେଣ୍ଟ ଦିଅ, ସରକାର ବିରୋଧ ଦିଅ, ଯାହା ଦିଅ, କମେଣ୍ଟ ବି ତମେ ଦେବନି? ମାନେ କ'ଣ ହେଇଗଲା କି ପରିସ୍ଥିତି?
ମାନେ ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ କରିବା।
ତା ମାନେ ଦେଖ, ନାଇଁ, ପର୍ଟିକୁଲାର ମୁଁ ଆପଣଙ୍କୁ କହିଲି, ସେଇ ବେସ୍କୁ ଯାଆନ୍ତି ଆପଣ। ସେ ଯେହେତୁ ଆମ ଆଦମୀ ପାର୍ଟିର ନିର୍ବାଚନ ଅଛି ପଞ୍ଜାବ ଇଲେକ୍ସନରେ, ସେଠି କଂଗ୍ରେସ ଆଉ ଆମ ଆଦମୀ ପାର୍ଟିର ବିରୋଧ ଅଛି, ସେଠି କମେଣ୍ଟ ସେ ଦେବେ ନାହିଁ, ବୁଝିଲେ କି? ତେଣୁ ଏ ପୁରାପୁରି ସମ୍ପୂର୍ଣ୍ଣ ଭାବେ ରାଜନୈତିକ। ବଢିଆ କଥାଟି କହିଲେ ପ୍ରଫେସର ମଲ୍ଲିକ ଆମର, ପୁରା ସ୍ପଷ୍ଟ ଭାବେ ଥୋଇଲେ ଯେ ଜଣେ ମନ୍ତ୍ରୀ ଇସ୍ତଫା ଦଉ, ଜଣେ ମନ୍ତ୍ରୀ ଯଦି ଇସ୍ତଫା ଦବ, ଏହାର ସମାଧାନ ହେଇଯିବ କି? ଆପଣ ଦେଖିଛନ୍ତି ଏଇ ଯୋଉ, ଆଚ୍ଛା, ଆଉ ଗୋଟେ କଥା ମଧ୍ୟ ଅଛି, ଆପଣ ଜାଣନ୍ତୁ, ଆଉ ଗୋଟେ ଦିଗକୁ ଯାଆନ୍ତୁ। ଏଠି କହିଲେ ଯେ ପିଲାମାନେ ଆତ୍ମହତ୍ୟା କଲେ। ଆତ୍ମହତ୍ୟା କରିବାକୁ କିଏ କହିଥିଲା? ଏକ କଥା। ଦ୍ୱିତୀୟ କଥା, ପିଲାମାନେ ଷ୍ଟ୍ରେସରେ ରୁହନ୍ତି, ପିତାମାତା ମଧ୍ୟ ସେଥିପାଇଁ ଦାୟୀ, କାରଣ ସେମାନେ ମଧ୍ୟ ପିଲାମାନଙ୍କୁ ସେ ଷ୍ଟ୍ରେସ୍ ମୁକ୍ତ କରିବା ପାଇଁକା ତାଙ୍କୁ ଷ୍ଟ୍ରଙ୍ଗ କରିବା କଥା। ଏ ହେଉଛି ସୁଭାଷ ବୋଷଙ୍କର ଦେଶ, ଏ ସୁଭାଷ ବୋଷ ସବୁବେଳେ କହିଲେ ଲଢ଼େଇ କର। ଆଚ୍ଛା, ସେତେବେଳେ କ'ଣ ହେଇଛି? ଏ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ଆପଣ ତା ଭିତରେ କହୁଛି ଆପଣଙ୍କୁ ଯେ କୋଟାରେ ବହୁ ପିଲା ସେଠି ଇଞ୍ଜିନିୟରିଂ ପାଇଁକା, ମେଡିକାଲ ପାଇଁକା ସବୁ ଯାଉଛନ୍ତି, ଟ୍ରେନିଂ ନେବା ପାଇଁ, ପଢ଼ିବା ପାଇଁ ଯାଉଛନ୍ତି।
ସୁଇସାଇଡ୍ କରନ୍ତି ପ୍ରତିବର୍ଷ।
ଆଜ୍ଞା, ସେତେ ସେମାନେ କନଫ୍ୟୁଜ ରହୁଛନ୍ତି, ଏତେ ଷ୍ଟ୍ରେସ୍ ଭିତରେ ରହୁଛନ୍ତି, ସେଠି ପ୍ରତିବର୍ଷ ସୁଇସାଇଡ୍ କରୁଛନ୍ତି। ଆଚ୍ଛା, କୋଉମାନେ କହିଛନ୍ତି ଏପର୍ଯ୍ୟନ୍ତ ମୋତେ କୁହନ୍ତୁ ଯେ ସେମାନଙ୍କୁ ଦିଆଯାଉ ବୋଲି? ଆଜି କ'ଣ ଡିମାଣ୍ଡ କରିଛନ୍ତି? କୋଟିଏ ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯାଉ। ଆମେ କେମିତି ଜାଣିବା ବା ସରକାର କେମିତି ଜାଣିବେ ଯେ ଏଇ ଯୋଗୁଁ ସେ ମାନେ ଇଏ କଲା? ଆଚ୍ଛା, ଗୋଟେ ଅଜବ ଯୁକ୍ତି ଦେଉଛନ୍ତି, ଯେହେତୁ ସେମାନେ ପରୀକ୍ଷା ଦେଉଥିଲେ। ଆରେ, ପରୀକ୍ଷା ଦେଉଥିଲେ ବୋଲି କ'ଣ ଏଇଥିପାଇଁ ସେମାନେ ସୁଇସାଇଡ୍ କରିଛନ୍ତି? ହଁ, କାହାର ଭୁଲ ଭଟକା ହେଇଛି। ଆଉ ଦେଖନ୍ତୁ, ଆମେ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଛେ କି ଯେକୌଣସି ପରୀକ୍ଷା ଦେଉଛେ, ଆମର ଡାଉଟ୍ ହେଲା, ଆମେ ବିଧିବଦ୍ଧ ଭାବେ ବିଧି ନିୟମ ମୁତାବକ ଆମେ ଆପ୍ଲାଏ କରୁଛେ, ସେଇଟା କରେକ୍ସନ୍ ହେଇକି ଆସୁଛି, ଏମିତି ହେଉଛି। ତେଣୁ ଆମେ ସେ କଥାକୁ ନ ଯାଇକିରି ଯେ ଆମେ ଯେଉଁ ଆନ୍ଦୋଳନ କରିବା ବା ଆନ୍ଦୋଳନ ଜୀବୀ ହିସାବରେ ଆନ୍ଦୋଳନ କରିବା, ତାହାଟା ଠିକ୍ ନୁହେଁ। ତାପରେ ପର୍ଟିକୁଲାର ହେଉଛି ପିଲାଙ୍କ ଛାତ ଉପରେ ରହିକିରି ଆନ୍ଦୋଳନ କରିବା ତରିକା ମଧ୍ୟ ଅଛି। ଆମର ଆନ୍ଦୋଳନ ଆମେ ଦେଖିଛୁ, ଆନ୍ଦୋଳନ
ପିଲାଙ୍କ ନାଁରେ ନିଜର ସ୍ୱାର୍ଥ ସାଧନ ପାଇଁ କରାଯାଉଛି।
ସ୍ୱାଭାବିକ।
ଯେ ରାଜନୈତିକ ରୁଟି ସେଖାଯାଉଛି ଏବଂ ନିଜର ସ୍ୱାର୍ଥ ସାଧନ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହେଇଥିଲେ ପ୍ରଫେସର ହୃଷିକେଶ ମଲ୍ଲିକ ଏବଂ ଶ୍ରୀ ପବିତ୍ର ମହାରଥା। ଇଏ ଆନ୍ଦୋଳନ ଆଗକୁ କେଉଁ ରୂପ ରହୁଛି ତା ଉପରେ ନଜର ତ ନିହାତି ରହିବ, କିନ୍ତୁ ଆନ୍ଦୋଳନ ନାଁରେ ନିଜର ସ୍ୱାର୍ଥ ହାସଲ, ତାକୁ ପିକନିକ୍ ସ୍ପଟ୍ ବନେଇବା ଏବଂ ଅରାଜକତା ସୃଷ୍ଟି କରିବା, ଇଏକୁ ସାଧାରଣ ଲୋକେ ବିଲକୁଲ ଗ୍ରହଣ କରୁନାହାନ୍ତି।